ଚ୍ୟାନେଲ୍। ମୁଁ ଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍କୁ, ଶ୍ରୀ ଆଣ୍ଡ ଶ୍ରେୟକୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ମୁଁ ଆଜି ଏଠି କାହିଁକି ବସିଛି? Vlogging, no vlogging, online shopping, no shopping. ମୁଁ ଆଜି ନେଇକି ଆସିଛି ୱିଣ୍ଟର ସ୍ପେଶାଲ୍ ଗୋଟେ ଫେସିଆଲ୍। ତ ଆଜି ଆମେ ଗୋଟେ ପୁରା ୟୁନିକ୍ ଫେସିଆଲ୍ କରିବା। ଆପଣମାନେ ନେଟ୍ରେ ବି ଖୋଜିଲେ ଓଡ଼ିଆରେ I think ମୋତେ ଲାଗୁଛି ପାଇବେନି। ଯଦି ବି ପାଇବେ, ଛୋଟ ମୋଟ ଥିବ। ବଟ୍ ମୁଁ ଆପଣଙ୍କୁ ଆଜି ଡିଟେଲ୍ସ ସହିତ ପୁରା ମାନେ ଫାଇଦା କ'ଣ ହେବ, କାହିଁକି ଫେସିଆଲ୍, ସବୁ କିଛି କହିବି ଆଉ ତା ସହିତ ଫେସିଆଲ୍ ବି କରିବି। ଆଜି ଆମେ କରିବା ଷ୍ଟ୍ରବେରୀ ଫେସିଆଲ୍। ତ ଆପଣମାନେ କେବେ ବି ଅନଲାଇନ୍ରେ ଓଡ଼ିଆରେ ପାଇବେନି। I think ହିନ୍ଦୀରେ ଗୋଟେ ଦୁଇ ତିନିଟା ପାଇପାରିବେ, ବଟ୍ ପୁରା ଷ୍ଟେପ୍ ବାଇ ଚାରିଟା ଷ୍ଟେପ୍ କି ପାଞ୍ଚଟା ଷ୍ଟେପ୍ କେହି ବି ଦେଖେଇ ନାହାନ୍ତି। ସୋ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖେଇବା ପାଇଁ ଯାଉଛି, ଯେଉଁଟାକି ହେଲା ଆମର ଷ୍ଟ୍ରବେରୀ ଫେସିଆଲ୍। ପୁରା ଡାଇମଣ୍ଡ ଫେସିଆଲ୍ ପାଇବେ, ପୁରା ପିଙ୍କି ପିଙ୍କି ଫେସ୍ ହେଇଯିବ। ଷ୍ଟ୍ରବେରୀ କେତେ ରିଚ୍ ଜିନିଷ ଜାଣିଥିବେ। ତ ସେଥିରେ ଆଜି ଆମେ ଫେସିଆଲ୍ କରିବା। ତ ଫାର୍ଷ୍ଟ ମୁଁ ମୋର ଫେସ୍କୁ ଆପଣମାନଙ୍କୁ ପୁରା ପୁରା ପାଖକୁ ଆଣିକି ଦେଖେଇବି, ମୋ ଫେସ୍ରେ କେତେ ଡାର୍କ ସ୍ପଟ୍ ଅଛି ଆଉ ମୋ ଫେସ୍ କେତେ ଡଲ୍ ଦେଖାଯାଉଛି, ମୁଁ ଆପଣମାନଙ୍କୁ ଦେଖାଉଛି। ତାପରେ ଆମେ ବନେଇବା ଆମର, ଆମେ ଫେସିଆଲ୍ କରିବା ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଦେଖନ୍ତୁ, ମୋ ଫେସ୍କୁ ଫାର୍ଷ୍ଟ ଆପଣମାନେ ଦେଖିଦିଅନ୍ତୁ, ତାପରେ ଆମେ ଫେସିଆଲ୍ କରିବା ଷ୍ଟାର୍ଟ କରିବା। ତ ଦେଖନ୍ତୁ ମୋ ଫେସ୍ରେ କେତେ ସାରା ସ୍ପଟ୍ସ ହେଇ ଡାର୍କ ପାଚେସ୍ ସବୁ ପଡ଼ିଛି और ପୁରା ଡଲ୍, ପୁରା ଫେସ୍ ଡଲ୍ ଦେଖାଯାଉଛି, ଦେଖିପାରୁଥିବେ। ଆଉ ଖରାରେ ଯିବା ଆସିବା କରିକି ସବୁ କେମିତି ଫେସ୍ ପୁରା ଡଲ୍ ହେଇଯାଇଛି। ତ ବିଫୋର୍ ଆଫ୍ଟର୍ ଦେଖିବେ, ଦେଖନ୍ତୁ। ତ ବିଫୋର୍ ଆଫ୍ଟର୍ ଦେଖିବେ, ଦେଖନ୍ତୁ, ଆଖି ସାଇଡ଼୍ରେ କେମିତି ଟିକେ ଟିକେ କଳା ହେଇଯାଇଛି। ଏପଟେ ବି ପୁରା ସ୍କିନ୍ ଡଲ୍। ଏଇ ଗୁଡ଼ାକରେ ବ୍ଲାକ୍, ହ୍ୱାଇଟ୍, ସରି, ବ୍ଲାକ୍, ଏଇଠି ହ୍ୱାଇଟ୍, ଏମିତି ସବୁ ପ୍ୟାଚେସ୍ ଅଛି। ତ ଚାଲନ୍ତୁ ଆମେ ଯିବା ଏବେ ଫେସିଆଲ୍ ବନେଇବା, ତାପରେ ରେଜଲ୍ଟ କ'ଣ ହେଉଛି ଦେଖିବା। ହଁ, ତ ଷ୍ଟ୍ରବେରୀର ଆଜି ଆମେ ଗୋଟେ ବଢ଼ିଆ ସେ ଫେସିଆଲ୍ କରିବା। ତ ଷ୍ଟ୍ରବେରୀ କାହାକୁ ବା ପସନ୍ଦ ନଥାଏ? ଖାଇବାକୁ କାହାକୁ ପସନ୍ଦ ନଥାଏ? ଯେମିତି ସେ ଖାଇବାରେ ବହୁତ ଗୁଣକାରୀ, ସେମିତି ଆମ ଫେସ୍କୁ ବି ବହୁତ ସାରା ଗୁଣକାରୀ ସେ ଷ୍ଟ୍ରବେରୀ। ସୋ ଆମର ଷ୍ଟ୍ରବେରୀରେ ଥାଏ ବହୁତ ସାରା, ମାନେ ବହୁତ ମାତ୍ରାରେ ଆଣ୍ଟିଅକ୍ସିଡେଣ୍ଟ ପ୍ରପର୍ଟି ଥାଏ, ଯାହାଫଳରେ କି ଆମ ସ୍କିନ୍କୁ ସେ ବହୁତ ମାତ୍ରାରେ ହ୍ୱାଇଟ୍ କରେ, ଯାହାଫଳରେ କି ଆମ ସ୍କିନ୍ ବହୁତ ହି ହ୍ୱାଇଟ୍ ଦେଖାଯାଏ। ତ ପ୍ରଥମେ ଏଇଠି ମୁଁ କିଛି ଷ୍ଟ୍ରବେରୀ ନେଇଗଲି। ଷ୍ଟ୍ରବେରୀକୁ ଆମେ ଭଲସେ ମ୍ୟାସ୍ କରିଦେବା। ଆପଣମାନେ ଚାହିଁଲେ ତାକୁ ଗ୍ରାଇଣ୍ଡ ବି କରିପାରିବେ। ଭଲସେ ତାକୁ ଗୋଟେ ପେଷ୍ଟ କରିଦେବେ। ମୁଁ ଏଇଠି ଟିକେ ଦରଦରା ରଖିଛି ପେଷ୍ଟକୁ। ତ ଯିବା, ଫାର୍ଷ୍ଟ ଆମେ କରିବା କ୍ଲିନଜିଂ। ତ କ୍ଲିନଜିଂ ପାଇଁ ଯେମିତି ଆପଣମାନେ ଦେଖିଲେ, ମୁଁ ଦହି ଆଉ ଆମର ପର୍ଲକୁ ନେଇଯାଇଛି। ତାକୁ ଭଲସେ ମିକ୍ସ କରିବା, ଭଲସେ ମିକ୍ସ କରିଦେବେ।
ତ ହଁ, ଯେମିତିକି ଦେଖିଲେ, ଆମେ ନେଉଛେ ଏଇଠି କ୍ଲିନଜିଂ ପାଇଁ ଫାର୍ଷ୍ଟ ଆମେ ନେଲେ କିଛି ଷ୍ଟ୍ରବେରୀ। ମୁଁ ତ ଷ୍ଟ୍ରବେରୀର ବହୁତ ସାରା ଗୁଣ କହିଲି, ଆଉ ଆମର ଷ୍ଟ୍ରବେରୀ ବି ସ୍କିନ୍କୁ ଲାଇଟନିଂ କରିବାରେ ବି ବହୁତ ସାହାଯ୍ୟ କରେ। ତାପରେ ଆମର ଦହି। ଆପଣ ଦହି ତ ସବୁଦିନ ରେଗୁଲାର ୟୁଜ୍ କରୁଥିବେ। ତ ଦହିରେ ବି ବହୁତ ମାତ୍ରାରେ ହ୍ୱାଇଟନିଂ ପ୍ରପର୍ଟି ଥାଏ, ଯାହାଫଳରେ କି ଆପଣ ଡେଲି ବେସିସ୍ରେ ଦହିକୁ ୟୁଜ୍ କଲେ ଆପଣଙ୍କର ଫେସ୍ ଗ୍ଲୋ କରିବ ଆଉ ଆପଣଙ୍କ ସ୍କିନ୍ ଧୀରେ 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 ହ୍ୱାଇଟ୍ ହେବାକୁ ଲାଗିବ। ଆପଣମାନେ ଯେଉଁ ବି ସ୍କିନ୍ ଟାଇପ୍ ହେଇଥାନ୍ତୁ, ଏଇ ଫେସିଆଲ୍ ସବୁ ଟାଇପ୍ ସ୍କିନ୍ରେ ଆପଣଙ୍କୁ ସୁଟ୍ କରିବ ଆଉ ଦହି ବି ଆପଣଙ୍କର ସବୁ ସ୍କିନ୍ ଟାଇପ୍ରେ ସୁଟ୍ କରେ। ଆପଣମାନେ ଚାହିଁଲେ ଡେଲି ବେସିସ୍ରେ ଟିକେ ଦହି ନେଇକି ସବୁଦିନ କ୍ଲିନ୍ସ କଲେ ଆପଣଙ୍କ ଫେସ୍ ବି ଗୋଟେ ନର୍ମାଲ୍ କ୍ଲିନଜର୍ ହିସାବରେ ବି ବହୁତ ସାହାଯ୍ୟ କରିବ।
ମୁଁ ବି ନେଉଛି ଫେସ୍କୁ। ଯଦି ଟିସୁ ପାଖରେ ଅଛି ତ ଭଲସେ ପୋଛିଦେବେ, ଯଦି ନାହିଁ ତ ମୁଁ ଯିବି ୱାଶ୍ କରିକି ପଳେଇ ଆସିବି। ତ କ୍ଲିନଜିଂରେ ଦେଖିପାରୁଥିବେ, ସ୍କିନ୍ କେତେ କ୍ଲିଅର୍ ହେଇଗଲା। ଦେଖିପାରୁଥିବେ, ଯେମିତି ଲାଗୁଛି ପୁରା ମ୍ୟାନେଜେବଲ୍ ସ୍କିନ୍ ହେଇଯାଇଛି। ତ ଚାଲନ୍ତୁ ଆମେ ଏବେ ଯିବା ସେକେଣ୍ଡ ଷ୍ଟେପ୍ କରିବା। ତ
ଏବେ ଆମେ ଯିବା ଆମର ସେକେଣ୍ଡ ଷ୍ଟେପ୍କୁ। ସେକେଣ୍ଡ ଷ୍ଟେପ୍ ହେଲା ସ୍କ୍ରବିଂ, ଯେଉଁଟାକି ଆମର ଫେସିଆଲରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଷ୍ଟେପ୍, ଯେଉଁଟାକି ଆମର ଡେଡ୍ ସ୍କିନ୍କୁ ବହୁତ ମାତ୍ରାରେ ରିମୁଭ୍ କରେ। ତ ଦେଖନ୍ତୁ, ଏଇଠି ମୁଁ ଆମର ଷ୍ଟ୍ରବେରୀ ନେଇଯାଇଛି, ତାପରେ କିଛି ଚିନି ନେଲି ଆଉ ଟିକେ ମହୁ ନେଲି। ଆପଣଙ୍କ ପାଖରେ ଯଦି ଅଲିଭ୍ ଅଏଲ୍ ଅଛି ତ ମୋଷ୍ଟଲି ନେବେ।
ଏଇଠି ଆପଣ ଖାଲି ଏକ୍ସଟ୍ରା ନେବା କଥା ଟିକେ ଅଲିଭ୍ ଅଏଲ୍, ଯେଉଁଟାକି ମୋ ପାଖରେ ନାହିଁ, ଏବେ ଆଭେଲେବଲ୍ ନାହିଁ। ଅଲିଭ୍ ଅଏଲ୍ ହିଁ ନେବେ, ଆଉ କୌଣସି ଅଏଲ୍ ନେବେନି। ତ ଦେଖିପାରୁଥିବେ, ଏଇଠି ମୋ ପାଖରେ ଅଲିଭ୍ ଅଏଲ୍ ନାହିଁ। ତ ଏହାକୁ ଆମେ ଭଲସେ ମିକ୍ସ କରିଦେବା। ଯଦି ଆପଣଙ୍କ ପାଖରେ ଟିକେ କ୍ରସ୍ କରିକି ଚିନିକୁ ନେଉଛନ୍ତି ତ ବେଟର୍, ଯଦି ନ ନେଇ ପାରୁଛନ୍ତି, it's okay.
ତ ଦେଖନ୍ତୁ, ଏବେ ଆମେ ସ୍କ୍ରବିଂ କରିବା। ପୁରା ଜେଣ୍ଟଲି ମସାଜ କରିବେ, ପୁରା ଧୀରେ ଧୀରେ ତାକୁ ସ୍କ୍ରବ୍ କରିବେ, କାହିଁକିନା ଯଦି ଆପଣମାନେ ଟିକେ କ୍ରସ୍ କରିକି ନେଉଛନ୍ତି ଆପଣଙ୍କ ଚିନିକୁ ତ ବେଟର୍। ମୋ ପାଖରେ ଏଇଠି ମୁଁ କ୍ରସ୍ କରିନଥିଲି, ସୋ ମୁଁ ଏମିତି ନେଇଯାଉଛି। ମୁଁ ତା ଭିତରେ ବହୁତ କିଛି ଫାଇଦା କହିଦେଇଛି। ଏମିତିରେ ମାନେ ସବୁଗୁଡ଼ାକ କହିବା ଆଉ ସ୍କ୍ରବ୍ କରିବାରେ ମୋତେ ଟିକେ, ମାନେ ଫେସିଆଲ୍ କରିବାରେ ଟିକେ ପ୍ରୋବ୍ଲେମ୍ ହେଲା, ସେଥିପାଇଁ ମୁଁ ଭଏସ୍ ଓଭର୍ ଦେଲି, ନହେଲେ ମୁଁ ବହୁତ କିଛି କହିଥିଲି। ତ ସେଗୁଡ଼ାକୁ ଛାଡ଼ନ୍ତୁ, ମୁଁ ଏବେ ଯାହା କହୁଛି ସେଇଗୁଡ଼ାକ ଦେଖିବା। ତ ଚିନି ଆମର ଡଲ୍ ସ୍କିନ୍କୁ ବି କ୍ଲିଅର୍ କରିବାରେ ସାହାଯ୍ୟ କରେ ଆଉ ଆମର ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସକୁ ରିମୁଭ୍ କରିବାରେ ସାହାଯ୍ୟ କରେ। ଆପଣଙ୍କ ନୋଜ୍ ଏରିଆରେ ଭଲସେ ସ୍କ୍ରବ୍ କରିବେ, କାହିଁକି ନା ୟା ପରେ ନେକ୍ସଟ ପ୍ରୋସେସ୍ରେ ଆପଣମାନେ ଚାହିଁଲେ ଷ୍ଟିମର୍ ୟୁଜ୍ କରିପାରିବେ, ଫେସ୍କୁ ଭଲସେ ଷ୍ଟିମ୍ କରିପାରିବେ। ବଟ୍ ମୋ ଷ୍ଟିମର୍ଟା ଆଜି କାହିଁକି କାମ କଲାନି ମୁଁ ଜାଣିନି, ସେଥିପାଇଁ ମୁଁ ଷ୍ଟିମ୍ କଲିନି, ନହେଲେ ଷ୍ଟିମ୍ କରିବା ବି ନିହାତି ଦରକାର। ତ ଧୀରେ ଧୀରେ ପୁରା ପୁରା ସଫ୍ଟଲି ସଫ୍ଟଲି ମସାଜ କରିବେ ଆଉ ଲାଷ୍ଟରେ ଫେସ୍କୁ ୱାଶ୍ କରିଦେବା। ହଁ, ତ ତାପରେ ଆମେ ସେକେଣ୍ଡ ଷ୍ଟେପ୍ରେ ଆମର ଗୋଟେ white heads, black heads remover ଗୋଟେ ଆପଣଙ୍କୁ ଟୁଲ୍ସ ଦରକାର। ତ ଏମିତି କିଛି ଗୋଟେ ଟୁଲ୍ସ ନେବେ, ତାହା ମାନେ ତାକୁ ଧୀରେ ଧୀରେ ନୋଜ୍ ସାଇଡ଼୍ରେ ପ୍ରେସ୍ କରିବେ। ଧୀରେ ଧୀରେ ପ୍ରେସ୍ କଲେ ଆମର ହ୍ୱାଇଟ୍ ହେଡ଼୍ସ, ବ୍ଲାକ୍ ହେଡ଼୍ସ ଯାହା ବି ଥାଏ ସବୁକିଛି ରିମୁଭ୍ ହେଇଯାଏ। ତ ଏଇଟା ହେଲା ଇଜି we. ତ ନିହାତି ଭାବରେ ଟ୍ରାଏ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ବି ନିହାତି ପ୍ରେସ୍ କରିବେ, ଯାହାଫଳରେ ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିଯିବ। ତ ନେକ୍ସଟ ଷ୍ଟେପ୍ ହେଲା ଆମର ମସାଜ। ତ ମସାଜ ପାଇଁ ମୁଁ ଏଇଠି କିଛି କ୍ଷୀରର ସର ନେଇଯାଇଛି ଆଉ ଏଇଠି ଷ୍ଟ୍ରବେରୀର ପଲ୍ପ ନେଇଯାଇଛି।
ଥାର୍ଡ଼ ଷ୍ଟେପ୍ ହେଲା ମସାଜ। ମସାଜ ପାଇଁ ମୁଁ ଏଠି ନେଇଯାଇଛି ଆଲୋଭେରା ଜେଲ୍ ଆଉ କ୍ଷୀରର ସର ଆଉ ପଲ୍ପ, ଷ୍ଟ୍ରବେରୀ ପଲ୍ପ। ତ ଆପଣମାନେ ଚାହିଁଲେ ଏଇଠି ଫ୍ରେଶ୍ କ୍ରିମ୍ ବି ନେଇପାରିବେ। ମୋ ପାଖରେ ଫ୍ରେଶ୍ କ୍ରିମ୍ ନାହିଁ, ତ ମୁଁ ଏଇଠି ନେଇଯାଇଛି।
ଷ୍ଟ୍ରବେରୀ ଫେସିଆଲ୍ କଲେ ଆମର ପିମ୍ପଲ୍ ଫ୍ରି ଆମେ ସ୍କିନ୍ ପାଇପାରିବା ଆଉ ଆମର ସ୍କିନ୍ରେ ଯେତେ ବି ଅଏଲ୍ ଥାଏ ତାକୁ ବି ରିମୁଭ୍ କରିବାରେ ଷ୍ଟ୍ରବେରୀ ସାହାଯ୍ୟ କରେ ଆଉ ଆମ ସ୍କିନ୍କୁ ହ୍ୱାଇଟନିଂ କରେ। ଆଉ ହଁ, ମେନ୍ ପାର୍ଟ ହେଲା ଆମର ଯେତେ ବି ସ୍କିନ୍ରେ ଟ୍ୟାନିଂ ଥାଏ, ସନ୍ ଟ୍ୟାନ୍ ଥାଏ, ତାକୁ ବି ରିମୁଭ୍ କରିବାରେ ସାହାଯ୍ୟ କରେ। ତ ହଁ, ଆମର ଆଲୋଭେରା ଜେଲ୍, ଆଲୋଭେରା ଜେଲ୍ରେ ଆମର ବହୁତ ମାତ୍ରାରେ vitamin C, E and beta carotene property ଥାଏ, ଯାହାଫଳରେ କି ଆମ ସ୍କିନ୍କୁ ବହୁତ ବହୁତ ମାତ୍ରାରେ ନରିସିଂ କରେ ଆଉ ଆଣ୍ଟି ଏଜିଂ ପ୍ରପର୍ଟିକୁ ଆମର ରଖିଥାଏ। ଆଉ ହଁ, ଆମର ଆଲୋଭେରା ଜେଲ୍ ଆମର ସ୍କିନ୍ରେ ଯେତେ ୱାଟର୍ ପ୍ରପର୍ଟିକୁ ବି ଆମର ଇନକ୍ରିଜ୍ କରିଥାଏ, ଯାହାଫଳରେ କି ଆମ ସ୍କିନ୍ ହାଇଡ୍ରେଟିଂ ଦେଖାଯାଏ। ହଁ, ଆଉ ଆପଣମାନେ ଯେତେବେଳେ ବି ମସାଜ କରୁଛନ୍ତି, ପୁରା 5ରୁ 6 ମିନିଟ୍ ପୁରା ଭଲସେ ମସାଜ କରନ୍ତୁ। ଭଲସେ ମସାଜ କଲେ ଆମର ସ୍କିନ୍ର ଗ୍ଲୋ, ଯେଉଁଟା ଗ୍ଲୋ ବାହାରେ, ସେଇଟା ହିଁ ବାହାରିଯାଏ। ସୋ ଆପଣମାନେ ଭଲସେ ଟାଇମ୍ ଦେଇକି ମସାଜ କରନ୍ତୁ ଆଉ ସବୁବେଳେ ଅପୱାର୍ଡ଼ ଡାଇରେକ୍ସନରେ ସବୁବେଳେ ଟ୍ରାଏ କରିବେ ମସାଜ କରିବା ପାଇଁ। ତ ଆମେ ଯିବା ଏବେ ଆମର ନେକ୍ସଟ ଷ୍ଟେପ୍କୁ। ତ ଆମର ନେକ୍ସଟ ଷ୍ଟେପ୍ ହେଲା ପ୍ୟାକ୍, ଯେଉଁଟାକି ଆମେ ଏଇଠି ନେଇଛି, ମୁଁ କିଛି ଷ୍ଟ୍ରବେରୀ ପଲ୍ପ ନେଇଯାଇଛି ଆଉ ଟିକେ ବେସନ ନେଇଛି। ଆପଣମାନେ ଚାହିଁଲେ ମୁଲତାନି ମେଟି ନେବେ, ବଟ୍ ମୋ ପାଖରେ ମୁଲତାନି ମେଟି ନଥିଲା, ସୋ ମୁଁ ଏଇଠି ନେଇଯାଇଛି କିଛି ବେସନ ଆଉ କିଛି ହଳଦୀ ଗୁଣ୍ଡ।
ଏଠି ମୁଲତାନି ମିଟି ନେବେ। ମୋ ପାଖରେ ମୁଲତାନି ମିଟି ଆଭେଲେବଲ୍ ନାହିଁ, ବଟ୍ ବେସନ ବି ନେଇପାରିବେ। ଆପଣମାନେ ଚାହିଁଲେ ବ୍ରସ୍ ସାହାଯ୍ୟରେ ଲଗେଇବେ। ମୋତେ ଭଗବାନ ହାତ ଦୁଇଟା ଦେଇଛନ୍ତି, ତ ମୁଁ ହାତରେ ଲଗେଇବି।
ତ ହଁ, ମୁଁ ତ କହିବି ଆପଣମାନେ ନିହାତି ଭାବରେ ଘରୋଇ ମାନେ ଘରେ ହିଁ ଫେସିଆଲ୍ କରନ୍ତୁ। ଆଉ ଏମିତି ଆମର ଘରେ ମିଳୁଥିବା କିଚେନ୍ର ଜିନିଷରେ ହିଁ ଆମର ପୁରା ଗୋଟେ ବିନା କେମିକାଲ୍ ଫ୍ରି ବାଲା ଫେସିଆଲ୍ ହେଇଯାଉଛି। ତ ସୋ ଆପଣମାନେ କାହିଁକି ଗ୍ଲୋଇଂ ସ୍କିନ୍ ଯାଇକି ପାର୍ଲରରେ କରିବେ? ମୁଁ ତ କହିବି ଆପଣମାନେ ଘରେ ହିଁ ଫେସିଆଲ୍ କରନ୍ତୁ। ଆଉ ମୁଁ ଆଉ ଗୋଟେ ଫେସିଆଲ୍ର ଲିଙ୍କ୍ ତଳେ ଦେଇଦେବି, ଆପଣମାନେ ଦେଖିବେ। ତା ମାନେ ସେଇ ଫେସିଆଲ୍ ବି ବହୁତ ବଢ଼ିଆ ରେଜଲ୍ଟ ଦେଇଥିଲା। ଆଉ ନିହାତି ଭାବରେ ମୋ ଫେସିଆଲ୍ ଟ୍ରାଏ କରନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ପ୍ରେସ୍ କରିବେ, ଯାହାଫଳରେ କି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ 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 ଜଲ୍ଦି ପହଞ୍ଚିଯିବ। ତ ମୋ ଫେସିଆଲ୍ କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ କରିବେ।
ଦେଖିପାରୁଥିବେ।
ତ ଆଉ କିଛି ଯଦି ପ୍ରୋବ୍ଲେମ୍ ଅଛି, ନିହାତି ଭାବରେ ମୋତେ କମେଣ୍ଟ କରନ୍ତୁ। ମୁଁ ନିହାତି ଭାବରେ ତା'ର ସଲ୍ୟୁସନ୍ ଯଦି ଜାଣିଛି, ତ ନିହାତି ଭାବରେ ତା'ର ଆନ୍ସର୍ ଦେବି।
ଏଗୁଡ଼ାକ ମୋର କେମିତି ଥିଲା, ଏବେ କେମିତି ଅଛି ଦେଖନ୍ତୁ। ଘରେ ବିନା କେମିକାଲ ଫ୍ରିରେ, ମୁଁ ନୋ କେମିକାଲରେ ଆଉ ଏମିତିରେ ବି ଆମ କିଚେନରେ ମିଳୁଥିବା ଜିନିଷରେ ମୁଁ କେତେ ସୁନ୍ଦର ଗୋଟେ ଗ୍ଲୋ ବାଲା ଫେସିଆଲ୍ ହେଇଗଲି। ତ ଦେଖିପାରୁଥିବେ, ଆପଣ ସାଇନ୍ ଦେଖିକି ଜାଣିପାରୁଥିବେ କି ମୋ ମୁହଁରେ ଗୋଟେ ମିନିଟ୍, କେତେ ସାଇନ୍ ଆସୁଛି, ସେ କେତେ ସାଇନ୍ ଅଛି ଆଉ କେତେ ଗ୍ଲୋଇ ଦେଖାଯାଉଛି। ବହୁତ ଗ୍ଲୋଇ ଦେଖାଯାଉଛି, ଆପଣମାନେ ବିଲିଭ୍ ବି କରିପାରିବେନି। ଦେଖନ୍ତୁ, ମୁଁ ପୁରା ପାଖରୁ ଦେଖ, ପୁରା କ୍ଲିୟର୍ ସ୍କିନ୍ ଯେମିତି ଲାଗୁଛି, ଖାଲି ବାର ବାର ଟଚ୍ କରିବା ପାଇଁ ଇଚ୍ଛା ହେଉଛି। ତ କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ କରିବେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି ଟିକେ, ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ, ଯାହାଫଳରେ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିଯିବେ। ତ ନିହାତି ଭାବରେ ଏ ଫେସିଆଲକୁ ଘରେ ଟ୍ରାଏ କରନ୍ତୁ। ଯଦି ଆପଣମାନେ ଷ୍ଟ୍ରବେରୀ ସ୍କିପ୍ କରିବେ, ତ ତା ବଦଳରେ ଆପଣମାନେ ଟମାଟୋକୁ ହିଁ ୟୁଜ୍ କରିବେ। ଟମାଟୋରେ ବି ଆଣ୍ଟି ଅକ୍ସିଡାଣ୍ଟ ପ୍ରପର୍ଟି ବହୁତ ଥାଏ, ଯେଉଁଟାକି ଆମର ସ୍କିନ୍କୁ ହ୍ୱାଇଟ୍ କରିବାରେ ବହୁତ ସାହାଯ୍ୟ। ଟମାଟୋ ବି କରିପାରିବେ। ଆଉ ଯଦି ଆପଣମାନଙ୍କୁ ଏମିତି ଫେସିଆଲ୍ ଆଗକୁ, ମାନେ ମୋର ଯଦି ଫେସିଆଲ୍ ଗୁଡ଼ାକ ଭଲ ଲାଗୁଛି, ତ ମୋତେ କମେଣ୍ଟ କରନ୍ତୁ। ମୁଁ ଆଗକୁ ଆଗକୁ ଏମିତି ଘରେ ଥିବା ଜିନିଷରେ, ମାନେ ଆମ କିଚେନରେ ଥିବା ଜିନିଷରେ ଆପଣମାନଙ୍କୁ ଗୋଟେ ବଢ଼ିଆ ବଢ଼ିଆ ଫେସିଆଲ୍ କରିକି ଦେଖେଇଦେବି। ଆଉ ମୁଁ ଦୁଇ ତିନିଟା ଫେସିଆଲ୍ ବି କରିଛି। ମୁଁ ତଳେ ଡେସ୍କ୍ରିପସନ୍ରେ ଆପଣଙ୍କୁ ଲିଙ୍କ୍ ଦେଇଦେବି, ଆପଣମାନେ ନିହାତି ଭାବରେ ଚେକ୍ କରିବେ। ଆଉ ଯଦି ଭଲ ଲାଗୁଛି, ତ ନିହାତି ଭାବରେ ଗୋଟେ ଲାଇକ୍ କରିଦେବେ। ତ ନିହାତି ଭାବରେ ଆପଣଙ୍କର ମତାମତ ଜଣାଇବେ କେମିତି ଲାଗିଲା ଭିଡ଼ିଓ। ତ ରହିଲି, ଆଜି ପାଇଁ ଏତିକି।